ଭାରତ ଯୋଡ ଯାତ୍ରା। ଆଗକୁ ଦଳ କରିବ ମହିଳା ଯୋଡ ଯାତ୍ରା। ଜାନୁଆରୀ 26ରୁ 2 ମାସ ଧରି ଚାଲିବ କାର୍ଯ୍ୟକ୍ରମ। ହଜାର ହଜାର ମହିଳାଙ୍କ ସହିତ ରାସ୍ତାରେ ଚାଲିବେ ପ୍ରିୟଙ୍କା ଗାନ୍ଧୀ। ଏଥିରେ ସାମିଲ ହେବେ ବିଭିନ୍ନ ରାଜ୍ୟର ମହିଳା ମୋର୍ଚ୍ଚା। ଦେଶରେ ଲାଗି ରହିଥିବା ସ୍ଥିତି ସମ୍ପର୍କରେ ମହିଳାଙ୍କୁ ଅବଗତ କରାଇବେ ପ୍ରିୟଙ୍କା। କିଭଳି ସମାଜର ମୁଖ୍ୟ ସ୍ରୋତରେ ମହିଳା ସାମିଲ ହେବେ, ସେଥିପାଇଁ ଯୋଜନା କରିବ କଂଗ୍ରେସ। ଏଥିସହିତ ଭାଙ୍ଗି ଯାଇଥିବା ମହିଳା ଭୋଟ ବ୍ୟାଙ୍କକୁ ଯୋଡ଼ିବା ପାଇଁ ପ୍ରୟାସ କରିବ ହାତ ପାର୍ଟି।
ଭାରତ ଯୋଡ଼ ପରେ ମହିଳା ଯୋଡ଼ ଯାତ୍ରା। ରାସ୍ତାରେ ରାହୁଲଙ୍କ ପରି ଚାଲିବେ ପ୍ରିୟଙ୍କା। 2 ମାସ ଧରି ଚାଲିବ କାର୍ଯ୍ୟକ୍ରମ। ମହିଳାଙ୍କୁ ଏକଜୁଟ କରିବ ହାତ ପାର୍ଟି।
चली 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 भारत जोड़ो यात्रा चली चली चली।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ତାମିଲନାଡୁରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ରାଜସ୍ଥାନରେ ପହଞ୍ଚିଛି। ଦୈନିକ 10ରୁ 12 ଘଣ୍ଟା ପଦଯାତ୍ରା। ସାମିଲ ହେଉଛନ୍ତି ହଜାର ହଜାର ସାଧାରଣ ଜନତା, ଉତ୍ସାହିତ ପାର୍ଟି ନେତା ଓ କର୍ମକର୍ତ୍ତା। ଏହି ଧାରାକୁ ବଜାୟ ରଖିବା ପାଇଁ କଂଗ୍ରେସ ଆରମ୍ଭ କରିବ ନୂଆ ଅଭିଯାନ, ମହିଳା ଯୋଡ଼ ଯାତ୍ରା। ଏଥିରେ ସାମିଲ ହେବେ ବହୁ କଂଗ୍ରେସ ନେତ୍ରୀ। ହେଲେ ରାହୁଲଙ୍କ ଭଳି ମହିଳା ଯୋଡ଼ ଯାତ୍ରାର ନେତୃତ୍ୱ ନେବେ ପ୍ରିୟଙ୍କା ଗାନ୍ଧୀ। ରାସ୍ତାରେ ପ୍ରିୟଙ୍କାଙ୍କ ସହିତ ଚାଲିବେ ହଜାର ହଜାର ମହିଳା।
हर जिले में समस्या ही समस्या दिखती है और यही दिख रहा है कि जो सरकार को काम करना चाहिए था, वो नहीं कर रहे।
ଦେଶରେ ଲାଗି ରହିଥିବା ସ୍ଥିତି, ବେରୋଜଗାରୀ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ମହିଳାଙ୍କୁ ଅବଗତ କରାଇବ କଂଗ୍ରେସ। ଏଥିସହିତ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ମହିଳା, ସେଇଥିପାଇଁ ଉତ୍ସାହ ଭରିବେ ପ୍ରିୟଙ୍କା ଗାନ୍ଧୀ। 2 ମାସ ଧରି ଚାଲିବ କଂଗ୍ରେସର ଏହି ଅଭିଯାନ। ଆସନ୍ତା ବର୍ଷ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। 2024 ଲୋକସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରିଛି କଂଗ୍ରେସ। ଯାତ୍ରାର କେନ୍ଦ୍ରବିନ୍ଦୁ ପାଲଟିବେ ପ୍ରିୟଙ୍କା ଗାନ୍ଧୀ। ସମସ୍ତ ରାଜ୍ୟର ମହିଳା ମୋର୍ଚ୍ଚା ସହ ଯାତ୍ରା କରିବେ ପ୍ରିୟଙ୍କା। ସ୍ଥାନୀୟ ସମସ୍ୟାକୁ ନେଇ ଘୋଷଣାପତ୍ର ଜାରି କରିବ କଂଗ୍ରେସ। ଏହି ଯାତ୍ରା ଜରିଆରେ ପ୍ରିୟଙ୍କା ଗାନ୍ଧୀ ଆସେଟ୍ ହୋଇ ସାମ୍ନାକୁ ଆସିବେ। କଂଗ୍ରେସ ପ୍ରତି ବଢ଼ିବ ମହିଳାଙ୍କ ସମର୍ଥନ। ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ଦଳ ଜଣେ ମହିଳା ନେତ୍ରୀଙ୍କୁ ଆଗକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛି। ଆଉ ଏହାର ନେତୃତ୍ୱ ନେବେ ପ୍ରିୟଙ୍କା ଗାନ୍ଧୀ। ଯଦି 2019 ସାଧାରଣ ନିର୍ବାଚନ ଉପରେ ନଜର ପକାଇବେ, ତେବେ ମହିଳା ଭୋଟର ଏକ ବଡ଼ ଭୋଟ ବ୍ୟାଙ୍କ ଭାବେ ଉଭା ହୋଇଛନ୍ତି। ଗତ ନିର୍ବାଚନରେ ମହିଳା ଭୋଟ ପ୍ରତିଶତ 68% ଥିବାବେଳେ ପୁରୁଷ ଭୋଟରଙ୍କ ପ୍ରତିଶତ ଥିଲା 64%। ସେଭଳି ଉତ୍ତରାଖଣ୍ଡ, ଗୋଆ, ବିହାର ଏବଂ ଉତ୍ତରପ୍ରଦେଶରେ ମହିଳାଙ୍କ ଭୋଟ ବରଦାନ ସାବ୍ୟସ୍ତ ହୋଇଥିଲା। ଆଉ ମହିଳାଙ୍କ ଭୋଟ ଜରିଆରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିଥିଲା, ଯାହାକୁ ଏବେ ନିଜ କବ୍ଜାକୁ ନେବା ପାଇଁ ବ୍ଲୁ ପ୍ରିଣ୍ଟ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। କେନ୍ଦ୍ରର ବିଜେପି ସରକାର ମହିଳା ସଶକ୍ତିକରଣ ପାଇଁ ନେଇଛନ୍ତି ଅନେକ ପଦକ୍ଷେପ। ଅନେକ ଯୋଜନା ବି ମହିଳାଙ୍କ ପାଇଁ ଲାଗୁ ହୋଇଛି, ଯାହା ଫଳରେ ବିଜେପି ପାଖରେ ରହିଛି ମହିଳାଙ୍କ ସମର୍ଥନ। ଆଉ ଏହାକୁ ଏବେ ନିଜ ପାଖକୁ ନେବା ପାଇଁ ନୂଆ ରଣନୀତି ଆପଣେଇଛି କଂଗ୍ରେସ।
आज तक जो महिलाओं की सशक्तिकरण की बात होती है, वो ज्यादातर पब्लिसिटी और कागज।
ଉତ୍ତରପ୍ରଦେଶରେ ପ୍ରିୟଙ୍କା "ଲଡ଼କି ହୁଁ ଲଡ଼ ସକ୍ତି ହୁଁ" ନାରା କିଛି ମାତ୍ରାରେ ସଫଳ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଦଳ ଆଶା ରଖିଛି। ତେଣୁ ସୋନିଆ ଗାନ୍ଧୀଙ୍କ ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରି କଂଗ୍ରେସ ମହିଳା ଚେହେରାକୁ ସାମ୍ନାକୁ ଆଣୁଛି।
मेरे भाई ने कहा है, तुम मोटी हो रही हो।
ये हाथ से जुड़ते हाथ हैं, हम दिल की सुनकर निकले हैं।
ଏପଟେ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ଆରମ୍ଭ କରିବ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ। ଜାନୁଆରୀ 26 ତାରିଖରୁ କଂଗ୍ରେସର ଏହି ଯାତ୍ରା ଆରମ୍ଭ ହେବ। 2 ମାସ ଧରି ହେବାକୁ ଥିବା ଏହି ଯାତ୍ରା ତିନୋଟି ସ୍ତରରେ ହେବ। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ଯାତ୍ରା କରିବ କଂଗ୍ରେସ। ରାଜ୍ୟ ସ୍ତରରେ ବଡ଼ ସଭାର ଆୟୋଜନ ହେବ। ସେଭଳି ତୃଣମୂଳ ସ୍ତରରେ ଏଥିରେ ଯୋଡ଼ି ହେବେ ସବୁ ବର୍ଗର ଲୋକ। ରାହୁଲ ଗାନ୍ଧୀଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେବେ। ଦେଶରେ ଲାଗି ରହିଥିବା ସମସ୍ୟା ପ୍ରସଙ୍ଗରେ ଆଲୋଚନା କରାଯିବ। ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ରାହୁଲ ଗାନ୍ଧୀ।
यात्रा चली।
Bureau report, News 18 Odia.
Bharat जोड़ो यात्रा चली।
କିଛି ଦିନର ନୀରବତା ପରେ ପୁଣି ୟୁକ୍ରେନ୍ ଉପରେ ରୁଷିଆ କରିଛି ମିସାଇଲ ବର୍ଷା। ବିଶେଷ କରି ୟୁକ୍ରେନ୍ ଦକ୍ଷିଣାଞ୍ଚଳରେ।